ବିଜେଡିରେ ଦାମ ବିରୋଧୀ ମେଳିକୁ ନେଇ ଚର୍ଚ୍ଚା। ବିଧାୟକ ଦେବାଶିଷଙ୍କ ଘରେ ଏକାଠି ହୋଇଥିଲେ ଦାମଙ୍କ ପାରମ୍ପରିକ ବିରୋଧୀ ବିଷ୍ଣୁ ଦାସ ଓ କିଛି ମନ୍ତ୍ରୀ। ଏହି ଅନୌପଚାରିକ ବୈଠକର ଅସଲ ଉଦ୍ଦେଶ୍ୟ ସମ୍ପର୍କରେ କେହି ମୁହଁ ଖୋଲି ନଥିଲେ ବି ପ୍ରଧାନମନ୍ତ୍ରୀଙ୍କ ପାରାଦୀପ ଗସ୍ତ ପରେ ଦାମଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବେ ବୋଲି ଖୋଲାଖୋଲି କହିଛନ୍ତି ବିଷ୍ଣୁ। ତେବେ ନିଜ ବିରୋଧରେ ମେଳିକୁ ଅସ୍ୱୀକାର କରିଛନ୍ତି ଦାମ।
ଦାମଙ୍କ ପାରମ୍ପରିକ ବିରୋଧୀ ବିଷ୍ଣୁ ଦାସଙ୍କ ସହ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ଅତନୁ ସବ୍ୟସାଚୀଙ୍କ ଏହି ଫଟୋକୁ ନେଇ ଚର୍ଚ୍ଚା। କୁହାଯାଉଛି, ଏହା ଦେବାଶିଷ ସାମନ୍ତରାୟଙ୍କ ବାସଭବନରୁ ବାହାରିବା ବେଳର ଚିତ୍ର। କିଛିଦିନ ତଳେ ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେବାଶିଷ ଦାବି କରିଥିବାରୁ ଏହି ଫଟୋ ହିଁ ଦାମ ବିରୋଧୀ ମେଳିର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବିତ ପାରାଦୀପ ଗସ୍ତକୁ ସଫଳ କରିବା ପାଇଁ ଥିଲା ବୋଲି କହିଛନ୍ତି ବିଷ୍ଣୁ। ତେବେ ପାରାଦୀପ ବିଧାୟକ ଦାମୋଦର ରାଉତଙ୍କୁ କାହିଁକି ଡକା ହେଲା ନାହିଁ, ତାର ଉତ୍ତର ଦେଉନାହାନ୍ତି ବିଷ୍ଣୁ। କେବଳ ଏତିକି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଦାମଙ୍କୁ ମନ୍ତ୍ରୀପଦରୁ କାଢ଼ିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଣି ଫେରାଦ ହେବେ।
ତାଙ୍କର ବିଶୃଙ୍ଖଳିତ ଆଚରଣ, ସରକାରଙ୍କର କାର୍ଯ୍ୟକ୍ରମ, ସଭାପତିଙ୍କ ନିଷ୍ପତ୍ତିକୁ ସେ ବାହାରେ ପ୍ରକଟ କରିବା, ଦଳକୁ ଅସୁବିଧାରେ ପକାଇବା ସାଙ୍ଗେ ସାଙ୍ଗେ ସରକାରକୁ ଅସୁବିଧାରେ ପକାଉଛନ୍ତି। ସେଇ ଆଚରଣ ପାଇଁକି, ଏସବୁ କାର୍ଯ୍ୟ ପାଇଁକି କ'ଣ ପଦକ୍ଷେପ ନେଉଛନ୍ତି ଆମେ ଦାବି କରିବୁ ସେ ଅନୁସାରେ। କାଲିର ବୈଠକଟା ଥିଲା ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ କିଭଳି ଭାବରେ ସଫଳ କରିବା।
ବିଷ୍ଣୁ ଭାଇ ଆଉ ମୁଁ ଏକାଠି ଥିଲେ ତା ମାନେ ନୁହଁ କି ସେଇଟା ଗୋଟେ ଦାମ ବିରୋଧୀ ମଞ୍ଚ। ଗୋଟେ ରେଗୁଲାର ପାର୍ଟି ମ୍ୟାଟରରେ ଆମେ ବସିଥିଲୁ ଏବଂ ଏଇଟା ଗୋଟେ ପାର୍ଟିର ଗୋଟେ ଆଗାମୀ ଦିନରେ ଗୋଟେ କାର୍ଯ୍ୟକ୍ରମ କୋଭଳି ଭାବରେ ସୁଚାରୁ ଭାବରେ ହେଇପାରିବ ସେଇ କଥା ନେଇକରି ଆମମାନଙ୍କର ମୋ ଘରେ କାଲି ଗୋଟେ ମିଟିଂ ଥିଲା।
ତେବେ ବିଷ୍ଣୁଙ୍କ କଥାର ଏଥର ଅପେକ୍ଷାକୃତ ନରମ ଢଙ୍ଗରେ ଜବାବ ରଖିଛନ୍ତି ଦାମ।
ମୋର ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀ ଯେତେବେଳେ ମୋ ନିର୍ବାଚନ ଟିକେ ଆସୁଛନ୍ତି ସେତେବେଳେ ମୁଁ ଅନ୍ୟମାନଙ୍କର ସହାୟତା ଲୋଡ଼ିବି, ସମସ୍ତ ସବୁ ଅଞ୍ଚଳରୁ କିନ୍ତୁ ଲୋକ ଆସିବେ। ସେ ବେଳ ତ ଅତୀତ ହେଇନି, ତେଣୁ ମୁଁ ନ ଜାଣିକି ଆଉ କିଏ କେଉଁଠି ବସିକି ବୈଠକ କରିଥିବ ବୋଲି ମୁଁ କେମିତି ଜାଣିବି? ସେ ଗୋଟେ ନିଆଁ ନଥାଇ ଧୂଆଁ କାହିଁ ବାହାର କରୁଛନ୍ତି?
କିଛିଦିନ ତଳେ କଟକ ମେୟରଙ୍କ ଇସ୍ତଫା ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଦେବାଶିଷ ଦାମ। ଏ କଳହରେ ଘିଅ ଢାଳିଥିଲେ ବିଷ୍ଣୁ। ଗଣମାଧ୍ୟମରେ ବିଜେଡି ଭିତରେ ଏପରି ତୁ ତୁ ମେ ମେର ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବାରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଜେଡି ମୁଖପାତ୍ର।
ନେତାଙ୍କ ସହିତ ଆଲୋଚନା ନ କରି ସରକାରକୁ କ୍ଷତି ହେଲା ଭଳିଆ, ଦଳକୁ କ୍ଷତି ହେଲା ଭଳିଆ ବକ୍ତବ୍ୟ ସେ ସର୍ବସାଧାରଣରେ ଗଣମାଧ୍ୟମରେ ଦେବା ଉଚିତ ନୁହେଁ। ଏ ସମ୍ପର୍କରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ଉଦାହରଣ ଅନେକ ଅଛି। ତେଣୁ ହୁଏତ ଆପଣ ଅପେକ୍ଷା କରନ୍ତୁ, ଯାହା ନିଷ୍ପତ୍ତି ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ନିଷ୍ପତ୍ତି ନେବେ।
ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଦେବାଶିଷ ଓ ବିଷ୍ଣୁ ପୂର୍ବରୁ ଦାବି କରୁଥିବାରୁ ଏବେ ଏମାନଙ୍କ ସହ ଦୁଇ ମନ୍ତ୍ରୀଙ୍କ ଅନୌପଚାରିକ ବୈଠକ ବିଜେଡି ରାଜନୀତିକୁ ସରଗରମ କରିଛି। Bureau report, OTV.